ଭାଇ ୟାର, ଶୀତ ଲାଗୁଛି ମତେ। ମୁଁ ତାକୁ ଗୋଟେ ନୂଆ ଟର୍ପିସ୍ ଆଣିଛି ମୋର ଦେ, ମୁଁ ସେଇଟା ଘୋଡ଼ିକି ଦଉନାହିଁ। ଘରକୁ ଗଲେ ଏଇଟା ୟୁଟ୍ୟୁବ ତ ଭାଇ ୟାର, ମତେ ଗୋଟେ ସରି ଦେଇଛି ଭାଇ, ଦେଖିବାର ତ ଟେକି ପାରୁନାହିଁ। Hi guys, good morning, welcome my new vlog. ତ ଗାଇସ୍ ୟାର, କେମିତି ଅଛ? I ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କ ସହିତ ଆଜିର ନୂଆ ବ୍ଲଗ୍। ତ ଫାଇନାଲ ଗାଇସ୍, ଆଜିର ଷ୍ଟାର୍ଟ ହେଇଯିବ ଯୋଉଟାକି 4:30 ବେଳେ, କାହିଁକିନା ମତଲବ ଆଜି ଭାଇ ଯୋଉଟା ଯିବାର ଅଛି ଘରକୁ। ତ ଗାଇସ୍, ସେଥିଲାଗି ତାକୁ ନେଇକି ଛାଡ଼ିବାକୁ ପଡ଼ିବ ସେଣ୍ଟ୍ରାଲରେ। ଓକେ, ତ ଫାଇନାଲ ଗାଇସ୍, ଭାଇ ଯୋଉ ଯାଇଛନ୍ତି, ରେଡ଼ି ହେଉଛନ୍ତି, ମତେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ତ ମୁଁ ଯିବି ଯୋଉଟା ଫ୍ରେଶ୍ ହେଇଥାଏ। ତ ଫ୍ରେଶ୍ ହେଇସାରିଲା ପରେ ଯୋଉଟାକି ଆମେ ଯିବା, ଓଲା ବୁକ୍ କରିକି ଯିବୁ ଆମେ। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ମତଲବ ସବୁ ଆସି ରେଡ଼ି ହେଇସାରିଲୁ, ଭାଇ ରେଡ଼ି ହେଇସାରିଲୁ, ମୁଁ ବି ରେଡ଼ି ହେଇସାରିଲିଣି। ତ ଯୋଉଟାକି ଓଲା ବୁକ୍ କରିଦେବା। ତ ଓଲା ବୁକ୍ କରିସାରିଲେ ପରେ ସେ ଯୋଉଟାକି ଆସିବ, ତାପରେ ଯିବୁ। ଏଠୁ ଟାଇମ୍ ଲାଗିବ। ଫିଲହାଲ ଗାଇସ୍, ଯୋଉଟାକି ଆଜି ମୁଁ ଗୋଟେ ଜିନିଷ ଯୋଉଟା ଭୁଲ ନାହିଁ, କାହିଁକିନା ମାସ୍କ ଲଗା, କାହିଁକିନା ମନେ ପଡ଼ିଲା ଭାଇ ତାର ଯିବ, ତ ସେଥିଲାଗି ତାକୁ କିଛି ମାସ୍କ ଧରିଦେଲି। ସେ ଯୋଉଟାକି ଟ୍ରେନରେ ପିନ୍ଧି ଯିବ। ଆଣ୍ଡ ମୁଁ ପିନ୍ଧିଦେଲି, ବାସ୍ ଏମିତି ଦେଖାଯାଉଛି। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ଆସି ପହଞ୍ଚିଲା ଆମେ ସେଣ୍ଟ୍ରାଲରେ। ତ ଗାଇସ୍, ପୁରା ଟିକେଟ୍ ବି କାଟି ସାରିଛୁ ପ୍ଲାଟଫର୍ମର। ତ ଏଇଟା ଭିତରୁ ଯାଇ ହେବ, କିଛି ଅସୁବିଧା ନାହିଁ। ଭାଇ ବାଇକ୍ ପୁରା ମୁତ ମାରିଲାଣି ଭାଇ, ମୁତ ଭାଇ ମୁତ ମାରିଲାଣି, ଏଇ ସାଇଡ୍ ମୁତ। ଗାଇସ୍, ଯୋଉଟାକି ଏବେ ମତଲବ ଆଉ ଗୋଟେ ଜିନିଷ ନୂଆ ଲଗା ହେଇଛି, ଯୋଉଟାକି ଆମ ସେଣ୍ଟ୍ରାଲରେ ଦେଖିବା ତ ଫ୍ୟାନ୍, ବଡ଼ ବଡ଼ ଫ୍ୟାନ୍, ଶୀତ ଲାଗୁଛି ବହୁତ ଜୋରସେ। ଏଇଟା ଉଲ୍ଟିଆ ଫ୍ୟାନ୍ ଯୋଉଟା ମୁଁ ଦେଖିନଥିଲି କେବେ। ମୁଁ ଦେଖିଥିଲି ଉପର ପଟରୁ ଓଳିଥିବ, ବଡ଼ଟା କଟକରେ ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ତଳ ପଟରୁ ଉପରକୁ। କିଛି ୟୁନିକ୍ ୟା କରିଛନ୍ତି ଲୋକ ସବୁ, ୟୁନିକ୍ ହିଁ କରି ଚାଲିଛନ୍ତି। ଭାଇ ୟାର, ଶୀତ ଲାଗୁଛି ମତେ। ମୁଁ ତାକୁ ଗୋଟେ ନୂଆ ଟର୍ପିସ୍ ଆଣିଛି ମୋର ଦେ, ମୁଁ ସେଇଟା ଘୋଡ଼ିକି ଦଉନାହିଁ। ଘରକୁ ଗଲେ ଏଇଟା ୟୁଟ୍ୟୁବ ସରି ୟୁଜ୍ ହବ ଯାହାହେଲେ କଣ ଗୋଟେ କହିଦେଉଛି। ଆଉ ଭାଇ, ବହୁତ ଶୀତ ଲାଗୁଛି, ଆମେ ତ ଭାଇ ୟାର, ମତେ ଗୋଟେ ସରି ଦେଇଛି ଭାଇ, ଦେଖିବାର ତ ଟେକି ପାରୁନାହିଁ। ଭାଇ ୟାର, 50 ଟଙ୍କା ପୁରସ୍କାର ଦବ କହୁଛି ଭାଇ। ମିନିମମ୍ ମତେ ହେଇଗଲାଣି ଗୋଟେ
ବେଗଟା ଟେକି ଟେକି ନେଇଯିବ।
ଭାଇ, ଗୋଟେ କିଲୋମିଟର ହେଇଗଲାଣି ବୋଧେ। ମୋ ସେଇ ଟେକି ଟେକି ଆସି ପୁରା କାନ୍ଧ ପୁରା
ତଳେ ପଡ଼ିଗଲେଣି।
ଆଉ ଟେକି ପାରୁନି, କଣ କରିବି ଯେ ଭାଇ ୟାର।
ଖାଉନାହାନ୍ତି, ଖାଲି ଭିଡିଓ ବନେଇବାରେ ବ୍ୟସ୍ତ।
ପୁଣି ଭିଡିଓ ବି ଏଇ ଟାଇମ୍ରେ ଆମର ତ କାଲି
ମାଧ୍ୟମରେ କିଛି
ପୂର୍ବ ଦିନର ଭିଡ଼ିଓ ଯୋଉଟା କି ଏବେ ବି ଏଡିଟିଂ ହେଇନାହିଁ, ଆହୁରି ଏଡିଟିଂ ହବ, ବେଳ ଭଳି ଆସିବ। ତ ଫିଲହାଲ ଗାଇସ୍, ମତଲବ ପୁରା ଗୋଟେ କିଲୋମିଟର ହେଇଗଲାଣି, ଯୋଉଟା ମତେ ଚଲେଇ ଚଲେଇଲାଣି, ମୋ ସବୁ ରକ୍ତ ଜାମ୍ ହେଇଗଲାଣି। ତ ଫାଇନାଲି ଗାଇସ୍, ଆମକୁ ମିଳିଲା S2। ତ ଏବେ ଯୋଉଟା ପଚାରିବା କେତେ ନମ୍ବର ସିଟ୍। ଗାଇସ୍ ସାର୍, ଆମକୁ ଯୋଉଟା ଆମ ଗାଁ ଲୋକ ମିଳିଲେ, ଦେଖିପାରୁ ତ ଇଏ ହେଉଛନ୍ତି, ୟାଙ୍କ ଘର ହେଉଛି କୁଣ୍ଡି। ତମ ଘର କୋଉଠି? କପ୍ତିପଦା। ତ ଏକୁ ମତଲବ ହେଇଗଲା 8 ବର୍ଷ ପରେ ଯୋଉଟା ଏକୁ ଦେଖୁଛି। ମୁଁ କେବେ ଆଗରୁ ଯେତେବେଳେ 8 ବର୍ଷ ପୂର୍ବରୁ ଯାଏ ମନ୍ଦିରକୁ, ତ ସେବେ ହିଁ ଦେଖା ହୁଏ। ହାଇ ହାଇ କହିଦେ, ହାଇ କହିଦେ। ହଁ ଗାଇସ୍, ମତଲବ ଏକୁ ଦେଖିଲି 8 ବର୍ଷ ପରେ। ଆସିବ କେତେ ଭିଡ଼ ପୁରା, ମତଲବ ଦେଖିବା ତ ପୁରା ଭିଡ଼ ହିଁ ଭିଡ଼। ଏଠି ଏଠି ଏଠି। ଫାଇନାଲ ଗାଇସ୍, ଯୋଉଟା କି ଭାଇ ଆମର ଉପରେ ବସିଲେ, ତ ଯୋଉଟା ପଳେଇବା ଭାଇ, ଏତେ ଭିଡ଼ରେ ବାହାରି ଯାଇପାରେ କି ନାହିଁ। ତ ଗାଇସ୍ ୟାର, ଫାଇନାଲି ଗାଇସ୍, ଯୋଉଟା ବାହାରୁ ପଳେଇ ଆସିଲେ। ୟାର, କେତେ ଭିଡ଼ ୟାର ଦେଖିପାରୁଥିବ। ଏତେବେଳେ ଯାଇ କେମିତି ଭିଡ଼ ଦେଖିପାରୁଥିବ ଖାଲି। ଭାଇ, କ'ଣ ପାଇଁ କେଜାଣି ଏତେ ଭିଡ଼, ମୁଁ କିଛି ବୁଝିପାରୁନି। ସବୁ କୋଉଥିରେ ହିଁ ଜାମ୍, ମତେ ଏତେ ଜାମ୍ ଯୋଉଟା ଦେଖିପାରୁଥିବ, ଫୁଲ୍ ଫୁଲ୍ ପୁରା, ମତେ ଲାଇଟ୍ ହିଁ ଦେଖାଉନି ଏମିତି ଏତେ ଜାମ୍ ୟାର। ଯାବି ୟାର ଗଳି ଗାଳି ପୁଣି ମୁଁ ଯାଇକି ପୁଣି ଆସି ପଳେଇ ଆସିଲି ବାହାରକୁ। ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ପଳେଇ ଆସିଲେ ଆମ ବାହାରକୁ। ତ ଗାଇସ୍, ଯୋଉଟାକି ଏବେ ମେଟ୍ରୋରେ ଯିବା। ତ ମେଟ୍ରୋ ଏବେ ଖୋଲିଲାଣି କି ନାହିଁ ଯୋଉଟା ମୁଁ ଜାଣିନାହିଁ। ତ ତା ପୂର୍ବରୁ ଏଇ ଯେଉଁ ପାର୍କଟା ଯୋଉଟାକି ଏବେ ଏବେ ବନା ହେଇଛି ଭାଇ, ଏପଟରେ ସବୁ ଦେଖିବା ତ ସମସ୍ତେ ବୁଲାବୁଲି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି ପାଣି ଫାଣି ବାହାରିଛି ୟାର, ପାଣି ସପ୍ଲାଇ ଇଏ ସିଏ ସବୁ କିଛି, ମତଲବ ବହୁତ ବଢ଼ିଆ ଲାଗୁଛି ୟାର।
ଗାଇସ୍, ଯୋଉଟା ରାତିରେ ମତଲବ ଲାଇଟ୍ ଜଳୁଛି ଦେଖିବା ତ ତଳେ, ସେଗୁଡ଼ା ସବୁ ରାତିରେ ବଢ଼ିଆ ଦେଖାହବ। ରାତିରେ ଦିନେ ଖଣ୍ଡେ ଆସିବା। ଯୋଉଟାକି ଆମର ଏବେ ପୁରା ମତଲବ ସେଠି ଯାହା ବି ରିଲ୍ସ ବନାଇବାର ଥିଲା, ଏଣେ ବୁଲିବାର ଥିଲା, ବୁଲିକି ପଳେଇ ଆସିଲେ। ତ ଏବେ ଯୋଉଟା ଯାଉଛନ୍ତି ମେଟ୍ରୋରେ। ଭାଇ, ଏବେ ପୁରା ମତଲବ ଦେଖିବାର ତ ପୁରା ଫ୍ଲୋର୍ ହିଁ ଖାଲି ଅଛି ଏମିତି ୟାର, ବହୁତ ଫାଙ୍କା। ଯୋଉଟା ସକାଳେ ପୁରା ଦେଖିବା ତ ସବୁ କିଛି ଫାଙ୍କା। ତ ଏବେ ଯୋଉଟା ଯିବା ତଳେ ଦେଖିବା ତ କେତେ ଲୋକ ୱେଟ୍ କରୁଛନ୍ତି ୟାର। ଭାଇ ୟାର, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯୋଉଟା ଆମର ତ ଭଲ ଜାଗା ଗୋଟେ ମିଳିଲା, ଜାଗା ବସି ପଡ଼ିବା ଆମେ। ଫିଲହାଲ ଗାଇସ୍, ଯୋଉଟା ଏବେ ମତଲବ ଆମେ ତ ଆସି ରୁମ୍ରେ ପହଞ୍ଚିଲେ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ଏବେ ଯୋଉଟା ଯିବା, ମଣି ବି ଆଜି କାଲି ମତଲବ ରାତିରେ ଯୋଉଟା ଥିଲା ଏଇଠି, ମତଲବ କାଲି ଥିଲା, ତ ସେ ଗୋଟେ କୁକୁର ଆଣିଛି, ସେ କୁକୁର ହିଁ ଅଛି, ତା ନାଁ ହେଲା କ'ଣ ସୁଇଟି ଏମିତି। ତ ଗାଇସ୍, ତାକୁ ନେଇକି ଯିବୁ ଛାଡ଼ିଦେ। ଓକେ, ତ ପ୍ରଥମେ ଯୋଉଟାକି ଡ୍ରେସ୍ ଫ୍ରେସ୍ କାଢ଼ିବା, ବହୁତ ଜୋର ଗରମ ଲାଗିଲାଣି। ପ୍ରଥମେ ତ ଶୀତ ଲାଗୁଥିଲା, ଏବେ ଗରମ ଲାଗିଲା। ତ ଗାଇସ୍, ଦେଖିବାର ତ ବା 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 ବା, ଇଙ୍ଗେ ଇଙ୍ଗେ ଇରେ ଇରେ ବା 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 ଦୋ କାଟ, ଇଙ୍ଗେ କାଟ, ମୁଣ୍ଡ କାଟ। ରା।
காலேஜ்ல இருந்து ஓடி வந்து போய் பார்த்துட்டு கொஞ்ச நேரத்துல.
ସେ ଦେଖ, ଗାଡ଼ିରେ ବସି ବୋଲି କେମିତି ମନ ହଉଛି ଯିବ ବାହାରକୁ ଭାଇ ୟାର।
4 5 மணிக்கு.
ଆବେ ର, ଗାଡ଼ି ପଡ଼ିଯିବ ଏପଟା। କେମିତି ହଉଛି ଦେଖ ସୁଇଟି, କେମିତି ହଉଛି ଦେଖୁଛ ନା?
நான் வர 7 ஆகும்.
ଏ ଭାଇ ଭାଇ।
3 மணிக்கு படம், 5 மணிக்கு 7 7 படம் ஃபர்ஸ்ட் ஒரு 1:30, 1:30 ஆகும்.
ଆଡ଼ା। କ'ଣ ଖୋଜୁଛି ଦେଖନି କେମିତି ହଉଛି।
கால் பண்றேனே படம் முடிச்சுட்டு.
வா வா, இங்க வாங்க. ஏ ବାରିଶ ପଡ଼ା ଏଣକେ ଟିକେଟ୍ ବୁକ୍ பண்ணியா?
நானே மத்தியானம் தான் போட்டிருக்கேன்.
ତ ଫିଲହାଲ ଗାଇସ୍, ଯୋଉଟାକି ଆମର ତ ସେ ଯୋଉ କୁକୁରଟା ଥିଲା ସେ ଯୋଉ ପଳେଇଲା, ତ ଏବେ ଯୋଉଟା ଆମେ ଭୋକ ଲାଗିଲା ଭାଇ ସେଠୁ ଆସି ତ ଭାଇ ଛାଡ଼ି ଦେଇ ଆସିଲି, ଭୋକ ଲାଗିଲା। ତ ସେଥିଲାଗି ଆମ ପାଖରେ ଅଛି ଯୋଉଟାକି ଦେଖିବା ତ ବରା ଆଣ୍ଡ ପୁରୀ, ଏପଟେ ତା ଚଟଣି ଫଟଣି ଅଛି। ଓକେ, ତ ଫାଇନାଲ ଚାଲନ୍ତୁ ଖାଇବା, ଭୋକ ବହୁତ ଲାଗିଲା। ଫାୟାର କର। ତ ଫାଇନାଲ ଗାଇସ୍, ଟାଇମ୍ ହେଇସାରିଲାଣି ଯୋଉଟାକି 2ଟା। ତ ଗାଇସ୍ ୟାର, ମତଲବ ମୁଁ ଆସିକି ସେଠୁ ହିଁ ଶୋଇ ପଡ଼ିଥିଲି, ଖାଇଦେଇକି ହିଁ ଶୋଇ ପଡ଼ିଛି। ତ ଗାଇସ୍ ୟାର, ଆପଟରୁ ଦେଖିଲା ବେଳକୁ ଆମର ଦିଦି ହିଁ ଆସିନାହାନ୍ତି ଆଜି। କ'ଣ ୟାର, ତ ଫାଇନାଲ ସବୁ କିଛି ମୋତେ ହିଁ କରିବାକୁ ପଡ଼ିବ। ତ ଟାଇମ୍ ବି ହେଇଗଲାଣି। ତ ଏଥର ଯୋଉଟା ସବୁ କିଛି ଗରମ ପାଣି ଫରମ ପାଣି ସବୁ ଯାହା ଦରକାର ହବ ସବୁ ବସେଇ ଦେଇଛି। ତ ଯୋଉଟା ଯିବି ତ ଯାଇକି ମାର୍କେଟିଂ କରିବାକୁ ପଡ଼ିବ, କାହିଁକିନା ମାର୍କେଟରେ କିଛି ବି ଜିନିଷ ନାହିଁ ଯୋଉଟାକି ଆମର ଏଠି ଆମର କିଛି ପରିବାପତ୍ର ନାହିଁ। ଏଇଟା ଆଉ ଗୋଟେ ଜିନିଷ ଗୋଟେ ଥଣ୍ଡା ହେଇଗଲାଣି, ମୋତେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଯେଉଁ ସକାଳୁ ସକାଳୁ ଗଲି ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି, ଯେଉଁଟା ଭଏସ୍ ବି ତୁମେମାନେ ଜାଣିପାରୁଥିବ। ଓକେ, ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରି ଯିବା, ନେଇକି ଆସିବା, କାହିଁକିନା ତ ଟାଇମ୍ ବି ବହୁତ ହେଇଗଲା। ତ ଫାଇନାଲ୍ ଗାଇସ୍, ଯୋଉଟା ଏବେ ଯାହା ଯାହା କିଛି ଦରକାର ହବ ସବୁ କିଛି ନେଇକି ପଳେଇ ଆସିଲି, ଦେଖିବା ତ। ତ ଏବେ ଯୋଉଟା ସବୁ କିଛି କାଟି କୁଟି ରେଡ଼ି କରାହବ। ଏପଟେ ସବୁଥିରେ ଦେଖିବ ପାଣି ଫାଣି ପୁରା ରେଡ଼ି ହେଇଛି, ଏପଟେ ନୁଡଲ୍ସ ଫୁଡଲ୍ସ, ଏପଟେ ଅଣ୍ଡା ମଣ୍ଡା ସବୁ କିଛି ରେଡ଼ି କରିଦେଇଛି। ଏକାଥରେ ରେଡ଼ି କରି ସବୁ ଘାଣ୍ଟି ଘୁଣ୍ଟି ଦେବି, ଆସି ରେଡ଼ି ହେଇଯିବ, ତାପରେ ଦୋକାନ ଖୋଲିବି। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଟାଇମ୍ ହେଇସାରିଲାଣି 2:30। ତ ଗାଇସ୍ ୟାର, ଭୋକ ବହୁତ ଜୋରସେ ଲାଗିଲା, କାହିଁକିନା ଖାଇ ନଥିଲି, ଯାହା ପୁରୀ ହିଁ ଖାଇଥିଲି। ଏଇଟା ଆଉ ଗୋଟେ ଜିନିଷଟା ମତଲବ ବହୁତ ଜୋରସେ ଥଣ୍ଡା, ମତଲବ ଦେହ ଥଣ୍ଡା ହେଲା, ମତଲବ ଥଣ୍ଡା ହେଇଗଲା ଯେମିତି ଲାଗେ ମୋତେ ସେମିତି ଲାଗୁଛି, ଜ୍ୱର ଜ୍ୱର ବି ଆସିଲାଣି, କାହିଁକିନା ମତଲବ ଏଇ ଯେଉଁ ସକାଳେ ଗଲିନି ସେଥିଲାଗି। ଫାଇନାଲ୍ ଗାଇସ୍, ଏବେ ଖାଇଦେବା ବିରିୟାନୀ, କାହିଁକିନା ମତଲବ ଭାତ ଭାତ କିଛି ରାନ୍ଧି ନାହିଁ, ସେଥିଲାଗି ଗୋଟେ କିଣି ଆଣିଲି। ତ ଫାଇନାଲ୍ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଯୋଉଠି ସବୁ କିଛି କାମ କରିସାରିଲି, ଯୋଉଟାକି ଭାଇ ଏତେ ଜିନିଷ ମତଲବ ଆଉ ସମ୍ଭାଳି ବି ହେଲାନି ୟାର, ନାକ ଗୋଟେ ସାଇଡ଼୍ ବନ୍ଦ ହେଇଯାଇଛି ଭାଇ, ଏତେ ଜୋରସେ ଥଣ୍ଡା ୟାର। ଭାଇ ସେତେବେଳଠୁ ଆସିକି ମତଲବ ହେଇଗଲାଣି 6:30 ବେଳଠୁ ଶୋଇଛି, ହେଇଗଲାଣି ଯୋଉଟା 9:30। ତ ଗାଇସ୍, ଏବେ ହିଁ ଉଠିଲି। ତ ଗାଇସ୍, ଦେଖିବା କ'ଣ ଗୋଟେ ଖାଇଦେବା, ଆଜି କିଛି ରୋଷେଇ ବି କରିନାହିଁ, ତ ଦେଖିବା କ'ଣ ହେଉଛି ୟାର। ଭୋକ ବି ବହୁତ ଜୋରସେ ଲାଗିଲାଣି। ଏଣ୍ଡ ୟାର ପୁରା ମତଲବ ଟ୍ୟାବଲେଟ୍ ଫ୍ୟାବଲେଟ୍ କିଛି ବି ଆଣିନାହିଁ, ତ ମେଡ଼ିସିନ ଯାଇକି ନେଇକି ଆସିବି। ତ ଏବେ ଚାଲନ୍ତୁ ୟାର ଯିବା ଉଠି ବାହାରେ କ'ଣ ହାଲଚାଲ ଦେଖିବା। ସେ ଯୋଉଟାକି ଭାଇକି ତ ଛାଡ଼ିକି ପଳେଇ ଆସିଲେ ୟାର, ମୋର ହାଲତ ପୁରା ଖରାପ ୟାର, କ'ଣ କରିବି, ନାକରୁ ଖାଲି ମତଲବ ପାଣି ଭରିଲା ଭଳିଆ ପାଣି ଯେମିତି ନାଳ ପଡ଼ିଯାଏନି ସେମିତି ମତଲବ ବାହାରି ଚାଲିଛି, ନଇଁ ପଡ଼ିଲା ବେଳକୁ ବୁଡ଼ି ପଡ଼ୁଛି, କ'ଣ କରିବି ୟାର। ତ ଫାଇନାଲି ଗାଇସ୍, ଯୋଉଟା ବାହାରେ ଯାଇକି ତ ଦେଖିଲି ସବୁ କିଛି ସରିଯାଇଛି ଜିନିଷପତ୍ର। ତ ଗାଇସ୍, ଏବେ ଯୋଉଟାକି ଟ୍ୟାବଲେଟ୍ ନେଇକି ଆସିଲି, ଏଇଟାର କଥା ବି ଠିକ୍ସେ କହିପାରୁନି, ନାକ ଆଡ଼େ ମତଲବ ଇଏ ହେଉଛି। ଆଉ ତ କାଲିକି ଯାହା ବି ହେଲେ ଆଜି ଯେମିତି ହେଲେ ଛାଡ଼ିବା ଦରକାର ୟାର, ଛାଡ଼ିଲେ ହିଁ ଯୋଉଟା ମୋତେ ଭଲ ଲାଗେ ସବୁ କିଛି କରିବା କାମ, ଯେତେ ଯାହା ବି କାମ ଆସିଲେ ମୁଁ କରିଦେବି ଏମିତି। ତ ଗାଇସ୍ ୟାର, ଖାଇଦେଇ ପଳେଇ ଆସିଲି ଯୋଉଟା ଚାଉମିନ, ଚାଉମିନ ନୁହଁ ବାସ୍ ଏମିତି ଯାହା ବି କିଛି ଗୋଟେ ଖାଇକି ପେଟ ଫୁଲ କରିଦେଇଛି, ବାସ୍ ଟ୍ୟାବଲେଟ୍ ଖାଇଦେବା ଏବେ। ଭାଇ ପ୍ଲିଜ୍ ୟାର, ହେ ଭଗବାନ, କାଲି ଯେମିତି ଛାଡ଼ିଦେବ ୟାର। ତ ଫିଲହାଲ ଗାଇସ୍, ଯୋଉଟା ଏବେ ମତଲବ ଶୋଇବାକୁ ଯାଉଛି, ଟାଇମ୍ ହେଇଛି ଯୋଉଟା 10ଟା। ତ ଗାଇସ୍, ଏବେ ଶୋଇ ପଡ଼ିଲେ ଯୋଉଟା କାଲି ଯେମିତି ହେଲେ ଛାଡ଼ିଲେ ଯୋଉଟା ତାପରେ ଯାଇ କିଛି କରିବି। ଓକେ, ତ ଫାଇନାଲ୍ ଗାଇସ୍, ଆଜି କିଛି ଏଡ଼ିଟିଂ କରିବିନି, କିଛି କରିବିନି, ତ ଶୋଇ ପଡ଼ିବି। ଯଦି ପୁରା ଛାଡ଼ିଲା ତାପରେ ଯାଇ କିଛି କରିବି। ଏଣ୍ଡ ନ ଛାଡ଼ିଲା ଯଦି କାଲି ନାକ, ତାହେଲେ ଗରମ ପାଣିରେ ଯୋଉଟା ସେକା ନେବି। Okay, hi guys, good morning. ତ କେମିତି ଅଛି ୟାର? ବହୁତ ଭଲ ଥିବ। ତ ଗାଇସ୍ ୟାର, ବହୁତ ଦିନ ପରେ ମତଲବ ହେଇଗଲାଣି 3-4 ଦିନ ହେଲା ଯୋଉଟା ଭିଡ଼ିଓ ବି ଆସୁନଥିଲା ୟାର। ମୁଁ କ'ଣ କରିବି ୟାର, ଯୋଉଟା ଭାଇ ବହୁତ ଟେନସନ୍, ଟେନସନ୍ ତ ନୁହଁ, ବାସ୍ ଯୋଉଟାକି ମୋ ଦେହ ଟିକେ ଭଲ ନଥିଲା, ସେଥିଲାଗି ଯୋଉଟା ଭିଡ଼ିଓ ଏଡ଼ିଟିଂ କରି ଦେଉଥିଲି କିନ୍ତୁ ଅପଲୋଡ଼ କରିତେ ଭୁଲି ଯାଉଥିଲି, ଟାଇମ୍ ହେଉନଥିଲା, 12ଟା ହେଇଯାଉଥିଲା, ଗୋଟେ ହଉଥିଲା ଏମିତି ଶୋଇବା ଠିକ୍ ହଉନଥିଲା, ଖାଇବା ଠିକ୍ ହଉନଥିଲା, ସେଥିଲାଗି ଯୋଉଟାକି ମୁଁ ନିଜେ ବି କମ୍ଫର୍ଟେବଲ୍ ନଥିଲି, ସେଥିଲାଗି ଗୋଟେ ଭିଡ଼ିଓ ଦେଇପାରୁନଥିଲି। ସରି ଗାଇସ୍। ଏଣ୍ଡ ୟାର ଆଜି ମୁଁ ଭିଡ଼ିଓ ବନଉଛି ହେଇଗଲା ଯୋଉଟାକି ଶୋଇଥିଲି କେବେ ତ ଯୋଉଟାକି ଦେହ ଖରାପ ହେଲା 11 ତାରିଖ, ତ ଆଜି ଯୋଉଟାକି ଭିଡ଼ିଓ ବନଉଛି 13 ତାରିଖ, ମତଲବ 2 ଦିନ ହେଇଗଲାଣି, 2-3 ଦିନ ହେଇଗଲାଣି, ଯୋଉଟା ମତଲବ ଦେହ ହିଁ ଖରାପ ହଉଛି, ମତଲବ ଏତେ ଥିଲା ଯୋଉଟା କିଛି ଭିଡ଼ିଓ ହିଁ ବନେଇ ପାରୁଥିଲି ନା। ତ ଏବେ ଯୋଉଟା ଆସିବ ବହୁତ ଭଲ ଭିଡ଼ିଓ। ତ ଭାଇ ସେ ଏବେ ଯୋଉଟା ଦେହ ବି ଠିକ୍ ହେଇସାରିଛି। ଓକେ, ତ ଏବେ ଯୋଉଟା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଗାଇସ୍ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି, ଏଣ୍ଡ ଭିଡ଼ିଓ ବି ଏଡିଟିଂ ସରିଯାଇଛି। ତ ଗାଇସ୍ ଆଉ ଗୋଟେ କଥା ଯୋଉଟା କି ଭିଡ଼ିଓ ଯଦି ତମର ଟିକେ ଭଲ ଲାଗେ ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। କାହିଁକି ନା ଏଇ ଯୋଉ ଭାଇର ହସ, କେବେ ଖୁସି କେବେ ଦୁଃଖ, ସବୁରେ ସାଥ ନ ଦିଅ, ବାସ୍ ଏମିତି ହାତ ବଢେଇ ରଖିଥାଅ ୟାର, ବାସ୍ ଆଉ କିଛି ନୁହଁ। ତ ଗାଇସ୍ ଚାଲନ୍ତୁ କାଲି ଦେଖା ଠିକ ଏଇ ଟାଇମରେ। ତବ ତକ bye bye and good night. ଭାଇ ଟେନସନ ନିଅନି, ଆସିଗଲା ଟୋକା ରିଟର୍ନ କଲା, ଡେଲି ବ୍ଲଗ ଆସିବ, ପୁରା ମଜାଦାର, ପୁରା ଘାଣ୍ଟି ଦବା। ଓକେ, ରେଡି ଅଛ ତ କମେଣ୍ଟରେ ବତେଇବ।